ରାଜ୍ୟ ସରକାର ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଲୋକ ତ ଲୋକ, ଶବ ଯିବା ପାଇଁ ରାସ୍ତାଟି ନାହିଁ, ଯାହାଦ୍ୱାରା ଗାଁ ଶ୍ମଶାନକୁ ଶବ ନେବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଅଞ୍ଚଳବାସୀ। ଶେଷରେ କାଦୁଅ ପଚପଚ ରାସ୍ତାରେ ଶବକୁ 2 କିଲୋମିଟର କାନ୍ଧରେ ବୋହି ମଶାଣିକୁ ବୋହି ନେଲେ ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଧ ଗାଁରେ। ସୂଚନା ଅନୁସାରେ, କୁଣ୍ଡାବନ୍ଧ ଗାଁର ବୃଦ୍ଧା ସୁଭଦ୍ରା ମିଶ୍ରଙ୍କ ଦେହାନ୍ତ ହୋଇଥିଲା। ଶେଷକୃତ୍ୟ ପାଇଁ ଏକାଠି ହୋଇଥିଲେ ବନ୍ଧୁ ପରିଜନ ଓ ଗ୍ରାମବାସୀ। ମଶାଣିକୁ ରାସ୍ତା ନଥିବାରୁ ଶବକୁ ବିଲ ହିଡ଼ରେ ନେବା ପାଇଁ ଚେଷ୍ଟା କରିଥିଲେ ପରିବାରବର୍ଗ। ଶେଷରେ ବିଫଳ ହୋଇ ମୃତଦେହକୁ ଜମି ଭିତରେ କାଦୁଅ ଭିତରେ କାନ୍ଧରେ ବୋହି ନେଇ ଯାଇଥିଲେ 2 କିଲୋମିଟର ଦୂରରେ ଥିବା ମଶାଣିକୁ। ରାଜ୍ୟ ସରକାର ଲୋକଙ୍କୁ ବିକଶିତ ଗାଁ, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଉଥିବା ବେଳେ ଗାଁ ମଶାଣିକୁ ରାସ୍ତା ଖଣ୍ଡେ ନଥିବା ଯୋଗୁଁ କାଦୁଅ ଭିତରେ ମଶାଣିକୁ ଶବ ବୁହା ହେବା, ଗାଁଠାରୁ ଶ୍ମଶାନ ପର୍ଯ୍ୟନ୍ତ ମାତ୍ର 2 କିଲୋମିଟର ରାସ୍ତା, ହେଲେ ରାସ୍ତା ନଥିବା ଯୋଗୁଁ ବର୍ଷା ଦିନେ ଏହିଭଳି ସ୍ଥିତି ସୃଷ୍ଟି ହୋଇଥାଏ। ଏନେଇ ଗ୍ରାମବାସୀ ପଞ୍ଚାୟତଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଗୁହାରି ପରେ ବି ସୁଫଳ ମିଳୁନଥିବା ପ୍ରକାଶ କରିଛନ୍ତି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।